ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁରକ୍ଷିତ ଥିବେ। ନାଉ ଟାଇମ୍ରେ ଗୋଟିଏ ହିଁ ନ୍ୟୁଜ୍ ଆମ ସମସ୍ତଙ୍କୁ ବହୁତ ବିଚଳିତ କରିଦେଇଛି। ଆପଣ ଟିଭି ଦେଖନ୍ତୁ, ନ୍ୟୁଜ୍ ପେପର ଦେଖନ୍ତୁ, ଇଣ୍ଟରନେଟ୍ ଦେଖନ୍ତୁ, ହ୍ୱାଟ୍ସଆପ୍ ଖୋଲନ୍ତୁ, ସବୁଥିରେ ସେଇଠି ସେଇ ଗୋଟେ ନ୍ୟୁଜ୍। ଆମେ ଭାବୁଥିଲେ କି ଯେତେବେଳେ ଏଇ ପାଣ୍ଡେମିକ୍ ଟାଇମ୍ ଆସିଥିଲା, କରୋନା ଭାଇରସ୍ ଆସିଥିଲା 2020ରେ, ଆମେ ଭାବୁଥିଲେ ଯଦି ଆମେ ପ୍ରପର୍ ମାସ୍କ ୟୁଜ୍ କରୁଛେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ ଆଉ ଭିଡ଼କୁ ଆଭଏଡ଼ କରୁଛେ, ତାହେଲେ ମେ ବି 2021ରେ ଆମକୁ ଏଇ ଦିନ ଦେଖିବାକୁ ନ ମିଳିପାରେ। କିନ୍ତୁ କେଉଁଠି ନା କେଉଁଠି ଆମେ ଏହାକୁ ହାଲକାରେ ନେଇଛେ, କେଉଁଠି ନା କେଉଁଠି ଆମେ ଏସବୁ ମାନିନେ, ଯେଉଁଥିପାଇଁ କି ଆଜି ଏମିତି ସିଚୁଏସନ୍ ଆସିକି ପହଞ୍ଚିଛି। ଆପଣମାନେ ଜାଣିଥିବେ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଭଳି ସହରରେ ଯେଉଁଠି ସବୁଠୁ ବେଷ୍ଟ ମେଡ଼ିକାଲ ଅଛି, ଯେଉଁଠି ବେଷ୍ଟ ସର୍ଭିସ୍ ବି ମିଳୁଛି, ସେଇ ଜାଗାରେ ବି ଅକ୍ସିଜେନ୍ ମିଳୁନି, ବେଡ୍ ମିଳୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ। ତ please, it's my humble request, ଆପଣମାନେ ଭିଡ଼କୁ ଆଭଏଡ଼ କରନ୍ତୁ। ଯଦି କିଛି କାମ ନାହିଁ, ବାହାରକୁ ଯାଆନ୍ତୁନି। ଆଉ ଯଦି ବି କିଛି କାମ ପାଇଁ ବାହାର ଯାଉଛନ୍ତି, ତ ପ୍ରପର୍ ମାସ୍କ ୟୁଜ୍ କରନ୍ତୁ। ପ୍ରପର୍ ମାସ୍କ ମାନେ ଆପଣ ନାକ ତଳକୁ ନୁହେଁ, ପୁରା ନାକ ଏଇଠୁ ଏମିତି ପୁରା କଭର୍ ହେଉଥିବ ଯେଉଁ ମାସ୍କ, ସେଇ ମାସ୍କକୁ ୟୁଜ୍ କରନ୍ତୁ। ଆଉ ଏଇଟା ଭାବନ୍ତୁନି ଯେ ଲାଷ୍ଟ ୱାନ୍ ଇୟର୍ ହେଲା ଆପଣଙ୍କୁ କୋଭିଡ଼ ହେଇନି ମାନେ ଏବେ ହେବନି, କିମ୍ବା ଯଦି ବି ହେଇଯାଇଛି ତ ଆଗକୁ ହେବନି ବୋଲିକି ଏମିତି ଭାବିକି ପୁରା କେୟାରଲେସ୍ ହେଇଯାଆନ୍ତୁନି। ଆଉ ସେକେଣ୍ଡ ଜିନିଷ ହେଲା, ଆପଣ ଯଦି ଆପଣଙ୍କୁ କିଛି ବି ଫିଭର ଆସୁଛି, କିଛି ବି ଅନଇଜି ଫିଲ୍ ହେଉଛି, ପ୍ୟାନିକ୍ ହୁଅନ୍ତୁନି। ସାଙ୍ଗମାନଙ୍କୁ ବି କୁହନ୍ତୁ ପ୍ୟାନିକ୍ ନ ହେଇକି, ପ୍ୟାନିକ୍ ହେଇକି ମେଡ଼ିକାଲ ଯାଆନ୍ତୁନି। ପ୍ୟାନିକ୍ ନ ହେଇକି ନିଜର କେହି ବି ଯଦି ସମ୍ପର୍କୀୟ ଡକ୍ଟର୍ସ ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ କନସଲ୍ଟ କରନ୍ତୁ। ସେମାନେ ଯେମିତି କହୁଛନ୍ତି ସେମିତି ହୋମ୍ ଆଇସୋଲେସନରେ ରୁହନ୍ତୁ। ଯଦି ସେମିତି କିଛି ସିରିୟସ୍ କଣ୍ଡିସନ୍ ଅଛି, ତାହେଲେ ଆପଣ ହସ୍ପିଟାଲାଇଜ୍ ହେଇପାରିବେ। କିନ୍ତୁ ଯଦି ଆପଣ ନର୍ମାଲ ଅଛନ୍ତି, ହୋମ୍ ଆଇସୋଲେସନରେ ରହିପାରିବେ, ତାହେଲେ ହୋମ୍ ଆଇସୋଲେସନରେ ରହି ଟ୍ରିଟମେଣ୍ଟ ହୁଅନ୍ତୁ। କାରଣ ଏମିତି ବହୁତ ରୋଗୀ ଅଛନ୍ତି ଯେଉଁମାନଙ୍କୁ ବେଡ୍ ଦରକାର, ଅକ୍ସିଜେନ୍ ଦରକାର, ନିମୋନିଆ ହେଇଛି, ଇମର୍ଜେନ୍ସି କେସ୍ ଅଛି। ଆମକୁ ସେମାନଙ୍କ ପାଇଁ ବେଡ୍କୁ ଛାଡ଼ିବାକୁ ପଡ଼ିବ। ଅଯଥା ଯାଇକି ହସ୍ପିଟାଲରେ ଗହଳି ନ କରି ଘରେ ଆଇସୋଲେସନରେ ରହିକି ଟ୍ରିଟମେଣ୍ଟ ହେବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ଯଦି ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି, ତାହେଲେ ଆପଣ ଭ୍ୟାକ୍ସିନ୍ ଜଲ୍ଦି ନେଇଯାଆନ୍ତୁ। ଏମିତି ଭାବନ୍ତୁନି, ଏଇଟା ବହୁତ ର୍ୟୁମର ଆସୁଛି ଯେ ଭ୍ୟାକ୍ସିନ୍ ନେଲା ପରେ ବହୁତ ସାଇଡ଼୍ ଇଫେକ୍ଟ ଆସୁଛି, କିନ୍ତୁ ଏଇଟା ସତ ନୁହେଁ। ପ୍ଲିଜ୍ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଏଇଟା ଦେଖାଯାଇଛି ଯେ ଭ୍ୟାକ୍ସିନ୍ ନେଲା ପରେ ଯେଉଁମାନଙ୍କର ଦୁଇଟା ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି, ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ବଢ଼ିଯାଉଛି। ଆଇଦର ସେମାନଙ୍କୁ ଇନଫେକ୍ସନ୍ ହେଉନି, ଆଉ ଯଦି ବି ହେଉଛି, ପୁରା ମାଇଲ୍ଡ ଇନଫେକ୍ସନ୍ ହେଉଛି, ସେମାନଙ୍କୁ କିଛି ଅସୁବିଧା ନ ହେଇପାରେ। ତେଣୁ ପ୍ଲିଜ୍ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ଯେତେ ଆଭଏଡ଼ କରନ୍ତୁ ବାହାରକୁ ଯିବା ପାଇଁ। ଆମର ଗଭର୍ଣ୍ଣମେଣ୍ଟ ଆଉ WHO ଯେଉଁ ବି ଗାଇଡ଼ଲାଇନ୍ସ ଦେଇଛନ୍ତି, ତାକୁ ଫଲୋ କରନ୍ତୁ ଆଉ ଘରେ ରୁହନ୍ତୁ। ସମସ୍ତଙ୍କ ପାଇଁ ପ୍ରେ କରନ୍ତୁ। ଏଇ କୋଭିଡ଼-19କୁ ଏତେ ଲାଇଟଲି ନ ନିଅନ୍ତୁ। ଯେଉଁମାନେ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ଡକ୍ଟର୍ସ, ପୋଲିସ ଅଫିସର୍ସ, ଆଉ ଯେଉଁମାନେ ଆମର ହସ୍ପିଟାଲାଇଜ୍ ହେଇଛନ୍ତି, ସେମାନଙ୍କ ପାଇଁ ପ୍ରେ କରନ୍ତୁ। ଆପଣମାନେ ଯେଉଁମାନଙ୍କ ଘରେ ଡକ୍ଟର୍ସ ଅଛନ୍ତି, ପୋଲିସ ଅଫିସର୍ସ ଅଛନ୍ତି, ସେମାନଙ୍କ ପାଇଁ ପ୍ରେ କରନ୍ତୁ। ବୁଝିପାରୁଥିବେ ଯେ ସେମାନେ ଯେତେବେଳେ ଡ୍ୟୁଟି ଯାଉଛନ୍ତି, ଘର ଲୋକଙ୍କର ଅବସ୍ଥା କ'ଣ ହେଉଥିବ। ତେଣୁ ପ୍ଲିଜ୍ ଆପଣମାନେ ସବୁ ରୁଲ୍ସକୁ ମାନନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନମସ୍କାର।